ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଅନନ୍ୟ ଲୀଳା, ସେଇ ଭିତରେ ମହାପ୍ରଭୁଙ୍କର ଯାନି ଯାତ୍ରା ପର୍ବପର୍ବାଣୀ ଭିତରେ ଯେତେବେଳେ ଆମେ ଯେତେ ଦେଖୁଛେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଗକୁ ରହିଛି, ତା ପୂର୍ବରୁ ଅବ୍ୟବାହିତ ପୂର୍ବରୁ କିପରି ଭାବରେ ରଥ ନିର୍ମାଣ ହୁଏ, ଆଉ ରଥ ନିର୍ମାଣର ଯେଉଁ ପ୍ରକ୍ରିୟା ରହିଛି, ତାର ଯେଉଁ ବିଶେଷତ୍ୱ ରହିଛି, ଆଉ ତାର ସେଇ ରଥ ଖଳାର ଅଧିଷ୍ଠାତ୍ରୀ ଦେବୀ ଯିଏକି ରଥ ଖଳାରେ ଯିଏକି ରକ୍ଷୟିତ୍ରୀ ଭାବରେ ବିରାଜମାନ ହୁଅନ୍ତି ମା ଚର୍ଚ୍ଚିକା। ମା ଚର୍ଚ୍ଚିକାଙ୍କର ରହସ୍ୟ, ମା ଚର୍ଚ୍ଚିକାଙ୍କର ପ୍ରାଧାନ୍ୟତା ଏ ରଥ ନିର୍ମାଣରେ ତାଙ୍କର କ'ଣ ରହିଛି ସହଯୋଗତା। ଦେଖନ୍ତୁ, ମହାପ୍ରଭୁ ରଥଯାତ୍ରା ସମୟରେ ଯେତେବେଳେ ଚିନ୍ତା କରାଯାଏ, ରଥଯାତ୍ରା ପୂର୍ବରୁ ଅକ୍ଷୟ ତୃତୀୟ ଠାରୁ ରଥର ଅନୁକୂଳ ହୁଏ ଆଉ ରଥ କାର୍ଯ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ତନ୍ମଧ୍ୟରେ ଭୋଇ ସେବକ ଓ ମହାରଣା ସେବକ ତାଙ୍କର ଯିଏ ହେଉଛନ୍ତି ରକ୍ଷୟିତ୍ରୀ, ତାଙ୍କର ଇଷ୍ଟ ଦେବୀ ମା ଚର୍ଚ୍ଚିକାଙ୍କର ସେ ପୂଜା ଅର୍ଚ୍ଚନା କରିଥାନ୍ତି। ବିଶେଷ ଭାବରେ ରଥ ଅନୁକୂଳ ହେବା ପରଠାରୁ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ପ୍ରତିପଦା ଦିନ ସେମାନଙ୍କର ଯେଉଁ ରଥର ତୁମ୍ବ ନିର୍ମାଣ ହୋଇଥାଏ, ସେ ତୁମ୍ବ ନିର୍ମାଣରେ ଅରଗୁଡ଼ିକ ସଂଯୋଗକରଣ କରାଯାଏ। ଏ ତୁମ୍ବ ଗୁଡ଼ିକରେ ସିଙ୍ଗଡ଼ା ବାଡ଼ିଆ ହୁଏ। ଆଉ ଏ ସମୟରେ କ'ଣ ହୁଏ ନା, ଭଗବତୀ ମା ଚର୍ଚ୍ଚିକାଙ୍କ ଦ୍ୱାରା ଚର୍ଚ୍ଚିକାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ତାଙ୍କର ଆରାଧ୍ୟ ସେବକମାନେ, ଯିଏକି ଭୋଇ ସେବକ, ମହାରଣା ସେବକ ମା ଚର୍ଚ୍ଚିକାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାନ୍ତି। ସେଇଦିନ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ପ୍ରତିପଦା ଦିନ, ସେଇଦିନ ଯେତେବେଳେ ତୁମ୍ବରେ ଅର ବାଡ଼ିଆ ହୁଏ, ଆଉ ସେତେବେଳେ ତା ପୂର୍ବରୁ ମା ଚର୍ଚ୍ଚିକାଙ୍କ ପାଖରେ ସେ ଭୋଗ ମାଣ୍ଡୁଅ ଭୋଗ ଲାଗିଥାଏ, ଆଉ ବିଭିନ୍ନ ପୁଷ୍ପ ଚନ୍ଦନ ଦ୍ୱାରା ମା ଚର୍ଚ୍ଚିକାଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜ୍ଞାମାଳ ତାଙ୍କଠାରୁ ପ୍ରାପ୍ତି ହେଇ ସେଇ ତୁମ୍ବରେ ନେଇ ପ୍ରଦାନ କରାଯାଇଥାଏ। ସିଙ୍ଗଡ଼ା ବାଡ଼ିଆ ହୁଏ। ତେଣୁ ସେଇଦିନ ସିଙ୍ଗଡ଼ା ବାଡ଼ିଆ ଯେତେବେଳେ ହୁଏ, ସିଙ୍ଗଡ଼ା ବାଡ଼ିଆରେ ସେଇ ଚନ୍ଦନ ଆଉ ପୁଷ୍ପମାଲ୍ୟ ମାଙ୍କର ଆଜ୍ଞାମାଳ ତାକୁ ଆଣି ପ୍ରଦାନ କରିଥାନ୍ତି। ଆଉ ସେଦିନ ବିଶେଷ ନୀତି ହୁଏ, ମାଙ୍କ ପାଖରେ ଗୋଟିଏ ପଣା ଭୋଗ ହୁଏ। ମା ହେଉଛନ୍ତି କଲ୍ୟାଣମୟୀ। ସେ ତାଙ୍କର କୃପା ଦୃଷ୍ଟି ଯେତେବେଳେ ସେ ଶାନ୍ତ ରହନ୍ତି, ସେତେବେଳେ ଅତି ସୁନ୍ଦର ଭାବରେ ରଥ ନିର୍ମାଣ ହୋଇଥାଏ। ତେଣୁ ଯେତେବେଳେ ଭୋଇ ସେବକ ହୁଅନ୍ତୁ, ମହାରଣା ସେବକ ହୁଅନ୍ତୁ, ଯେତେବେଳେ ପ୍ରଥମେ ସେ ରଥ ନିର୍ମାଣ କରିବାକୁ ଆସନ୍ତି, ତାଙ୍କର ଇଷ୍ଟ ଦେବୀ ମା ଚର୍ଚ୍ଚିକାଙ୍କ ପାଖରେ ପ୍ରାର୍ଥନା କରନ୍ତି, ହେ ମା, ମହାପ୍ରଭୁଙ୍କ ପାଇଁ ଯେଉଁ ନିର୍ମିତ ହେଉଛି ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦେବଦଳନ ରଥ, ଏ ତିନି ରଥ ଆମେ ସୁନ୍ଦର ଭାବରେ ଯେପରି ନିର୍ମାଣ କରୁ। ତେଣୁ ବିଶ୍ୱକର୍ମା ସେତେବେଳେ ବିଶ୍ୱକର୍ମା ସ୍ୱରୂପ ସେଇ ମହାରଣା ସେବକମାନେ ଏ ମାଙ୍କୁ ପ୍ରାର୍ଥନା କରିଥାନ୍ତି। ଏବଂ ସେଇଦିନ ଯେଉଁ ପଣା ଭୋଗ ହୁଏ, ବିଶେଷ ପଣା ଭୋଗ ହୁଏ। କାହିଁକି ନା ମା ହେଉଛନ୍ତି ପଣା ପ୍ରିୟ। ତେଣୁ ମାଙ୍କୁ ଯେତେବେଳେ କୌଣସି ଅସୁବିଧା ହୋଇଥାଏ, ଆମେ ସାଧାରଣତଃ ପଣା ଭୋଗ କରିଥାଉ। ସେ ପଣା ଭୋଗରେ କଦଳୀ ଆଉ ଛାଚି ଏସବୁ ପକାଇ ମାଙ୍କୁ ଅର୍ପଣ କରିଥାଉ। ଆଉ ବିଶେଷ ଭାବରେ ସିଙ୍ଗଡ଼ା ବାଡ଼ିଆ ହୋଇ ଯେଉଁଦିନ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ପ୍ରତିପଦା ଦିନ, ଆଉ ସେ ତୁମ୍ବରେ ଫୁଲ ଚନ୍ଦନ ଦିଆଯାଇଥାଏ, ମାଙ୍କର ଆଜ୍ଞାମାଳକୁ ପ୍ରଦାନ କରାଯାଇଥାଏ, ଭୋଗ ନୈବେଦ୍ୟ ହୋଇଥାଏ। ଏସବୁ ବିଧି ଅନୁସାରେ ରଥର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥାଏ। ତା ସହିତ ଯେତେବେଳେ ଯେଉଁଦିନ ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ହୁଏ, ସେଇଦିନ ତିନି ରଥର ଛଅଟି ଚକା ସହିତ ଅଖକୁ ସଂଯୋଗ କରାଯାଇଥାଏ। ତେଣୁ ଏଇ ଦିନ ମଧ୍ୟ ମା ଚର୍ଚ୍ଚିକାଙ୍କ ପାଖରେ ସେ ମହାରଣା ସେବକ, ଭୋଇ ସେବକ, ବିଶ୍ୱକର୍ମା ସେବକମାନେ ପ୍ରାର୍ଥନା କରିଥାନ୍ତି। ତେଣୁ ଏଇ ଯେଉଁ ବିଶେଷ ନୀତି ମାଙ୍କର କୃପାରୁ ହୋଇଥାଏ। ମା ହେଉଛନ୍ତି କୁରୁକୁଲ୍ଲା ସ୍ୱରୂପ। ତାଙ୍କ ହାତରେ ଧାରଣ କରିଛନ୍ତି ସେ ଧନୁଶର ଏବଂ ବିଭିନ୍ନ ଅସ୍ତ୍ର, ତ୍ରିଶୂଳ ଆଦି ଧାରଣ କରିଥାନ୍ତି। ତାଙ୍କୁ ରକ୍ଷୟିତ୍ରୀ ଭାବରେ, ରଥ ଖଳାର ରକ୍ଷୟିତ୍ରୀ ଭାବରେ ବିବେଚନା କରାଯାଇଥାଏ। ଏବଂ ବିଶେଷ ଭାବରେ କୁହାଯାଏ, ମାଙ୍କର ଯେତେବେଳେ ଷୋଡ଼ଶ ଉପଚାର ପୂଜା ହୁଏ, ଷୋଡ଼ଶ ଦିନାତ୍ମକ ପୂଜା ଅର୍ଚ୍ଚନା କରାଯାଏ ମାଙ୍କ ପାଖରେ ମଧ୍ୟ, ସେ 16 ଦିନ ବ୍ୟାପୀ ମାଙ୍କ ପାଖରେ ଚଣ୍ଡୀପାଠ ଆଦି କର୍ମ କରାଯାଇଥାଏ ଆଶ୍ୱିନ ମାସରେ। ଏବଂ ତତ୍ସହିତ ମା ହେଉଛନ୍ତି ଏହି ରଥ ଖଳାର ରକ୍ଷୟିତ୍ରୀ। ଆଉ ଠିକ୍ ରଥ ଖଳାର ସାମ୍ନାରେ ମାଙ୍କର ଅବସ୍ଥିତ ହେଉଛି ମନ୍ଦିରଟି। ଯେପରି ଭାବରେ ଜଗନ୍ନାଥ ମନ୍ଦିରକୁ ଚାରି ଦିଗରୁ ଚାରି ଅଷ୍ଟଚଣ୍ଡୀମାନେ ରହିଛନ୍ତି ଓ ସମସ୍ତ ଶକ୍ତିମାନେ ତାଙ୍କୁ ମହାପ୍ରଭୁଙ୍କୁ ସୁରକ୍ଷା ଦେଇଥାନ୍ତି। ମା ମଧ୍ୟ ଚର୍ଚ୍ଚିକା ମଧ୍ୟ ସେହିପରି ଜଗନ୍ନାଥ ମନ୍ଦିରର ସହିତ ସମ୍ପୃକ୍ତ ରହିଛନ୍ତି। ଆମେ ବିଶେଷ ଭାବରେ ଜାଣିଛେ, ଯେତେବେଳେ ମା ଚର୍ଚ୍ଚିକାଙ୍କର ଏକ କାହାଣୀ ରହିଛି। ମା ଚର୍ଚ୍ଚିକା ଯେତେବେଳେ ଦେବୀମାନଙ୍କର ସଭା ହୁଏ, ଦେବସଭା ହୁଏ, ସଦାସର୍ବଦା ମହାପ୍ରଭୁଙ୍କ ପାଖକୁ ସମସ୍ତ ଦେବୀ ଦେବତାମାନେ ଆସନ୍ତି। ଏକ ଦିନ କଥା, ଦେବୀ ଯେତେବେଳେ ସମସ୍ତଙ୍କର ଦେବୀ ସଭା ହେଇଛି, ସବୁ ଦେବୀମାନେ ଆସି ଉପସ୍ଥିତ ହେଲେଣି, କିନ୍ତୁ ଚର୍ଚ୍ଚିକାଙ୍କର ଆସିବାରେ ଟିକେ ବିଳମ୍ବିତ ହେଇଛି। ଯାହାକୁ ଦେଖି ମହାପ୍ରଭୁ ତାଙ୍କୁ କହିଛନ୍ତି, ତୁମେ ବିଳମ୍ବିତରେ ଆସିଛ, ତେଣୁ ଏକ ବର୍ଷ ପର୍ଯ୍ୟନ୍ତ ତୁମକୁ ଅଜ୍ଞାତରେ ରହିବାକୁ ପଡ଼ିବ। ତୁମେ ଏହି ଶ୍ରୀକ୍ଷେତ୍ରରେ ରହି ମୋର ସେବକଙ୍କର ସେବା କରିବ। ସେହି ଅନୁସାରେ ସେ ଭିତରଛ ମହାପ୍ରଭୁ ଭିତରଛ ମହାପାତ୍ରଙ୍କ ଘରେ ଏକ ବୃଦ୍ଧାବେଶରେ ନିଜକୁ ପରିଚୟ ନ ଦେଇ ଆସି ରହିଛନ୍ତି ଗୋଟେ ବର୍ଷ କାଳ। ତେଣୁ ମାଙ୍କୁ ନ ଜାଣିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି, ତେଣୁ ମା ନିଜେ ବୃଦ୍ଧାବସ୍ଥା ବୁଢ଼ୀ ବେଶ ଧାରଣ କରି ସେଇ ଭିତରଛ ମହାପାତ୍ରଙ୍କ ଘରେ ଏକ ବର୍ଷ କାର୍ଯ୍ୟ ତାଙ୍କର ଘର ଦାୟିତ୍ୱ ନେଇଛନ୍ତି। ତେଣୁ ଏଇଭଳି ମା ହେଉଛନ୍ତି ସର୍ବମୟ କର୍ତ୍ତି। ଆଉ ଯେତେବେଳେ ଏକ ବର୍ଷ ପୂର୍ଣ୍ଣ ହେଇଛି, ସେଇଦିନ ଭିତରଛ ମହାପାତ୍ର ଜାଣିଛନ୍ତି ଯେ ମା ଆଉ କେହି ନୁହେଁ, ତାଙ୍କର ଦିବ୍ୟ ଆଭା, ଦିବ୍ୟ ଶକ୍ତି, ବିଦ୍ୟୁତ ପ୍ରଭା କାନ୍ତିକୁ ଦେଖି ସେ ଜାଣିଛନ୍ତି ମା, ତେଣୁ ପ୍ରଭୁଙ୍କ କୃପାରେ ଆପଣ ଆସି ମୋ ଘରେ ରହିଥିଲେ। ତେଣୁ ସେ ଯେଉଁ କୃପାମୟୀ ମା ଠାକୁରାଣୀ ମା ଚର୍ଚ୍ଚିକା ଏହିପରି ବିରାଜମାନ କରିଛନ୍ତି। ଖାଲି ସେତିକି ନୁହେଁ, ଆମେ ଯେତେବେଳେ ମାଙ୍କର ଦ୍ୱାଦଶ କଥା, ମାଙ୍କର ଦ୍ୱାଦଶ ରୂପ କଥା ଦେଖୁଛେ, କାକଟପୁରେ ମଙ୍ଗଳା, ସମ୍ବଲପୁରେ ସମଲାଇ, ତେଣୁ ବାଙ୍କିରେ ମଧ୍ୟ ମା ଚର୍ଚ୍ଚିକାଇ ତାଙ୍କର ପୀଠମାନଙ୍କର ରହିଛି। ସେଇ ଚର୍ଚ୍ଚିକା ଦେବୀ ମା ଇଷ୍ଟଦେବୀ ଭାବରେ, ରଥଖଳାର ରକ୍ଷୟିତ୍ରୀ ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ, ପୁରୀଧାମ କ୍ଷେତ୍ରରେ, ଜଗନ୍ନାଥଙ୍କ କ୍ଷେତ୍ରରେ ଜଗନ୍ନାଥଙ୍କର ରଥର କିପରି ନିର୍ମାଣ ହେବ ତାର ରଥ ଖଳାର ରକ୍ଷୟିତ୍ରୀ ଭାବରେ ମହାରଣା ସେବକ, ବିଶ୍ୱକର୍ମା ସେବକ, ଭୋଇ ସେବକଙ୍କର ଇଷ୍ଟଦେବୀ ଭାବରେ ପୂଜିତ ହୋଇଥାନ୍ତି। ତେଣୁ ମାଙ୍କର କୃପା, ମାଙ୍କର ଯେଉଁ ସାନ୍ନିଧ୍ୟ ପ୍ରାପ୍ତି ହେବା ପାଇଁ ମାଙ୍କର ଆଜ୍ଞା ଅନୁସାରେ ହିଁ ରଥ ନିର୍ମାଣ ହୋଇଥାଏ। ତେଣୁ ମା ଯେତେବେଳେ କୃପା କରନ୍ତି ତାଙ୍କ ଇଚ୍ଛା ଅନୁସାରେ, ଯେଉଁଦିନ ଦେଖନ୍ତୁ ରଥର ତୁମ୍ବ ନିର୍ମାଣ ହେଲା, ସେଥିରେ ସିଙ୍ଗଡ଼ା ବାଡ଼ିଆ ହେଲା ଏବଂ ରଥ ନିର୍ମାଣ ହେଲା, 6ଟି ଚକା ସଂଯୋଗ କରାଗଲା ଭଉଁରୀ ଦିନ ଏବଂ ତା ସହିତ ଅଖ ସହିତ ସଂଯୋଗ କରାଗଲା। ସବୁକିଛି ମା ହେଉଛନ୍ତି ଶକ୍ତିମୟୀ, ସେ ହେଉଛନ୍ତି କୃପାମୟୀ। ତାଙ୍କର ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ, ମହାପ୍ରଭୁଙ୍କ ଆଜ୍ଞାବହ ଭାବରେ ମା ସମସ୍ତ କାର୍ଯ୍ୟ ପରିପୂର୍ଣ୍ଣ କରିଥାନ୍ତି। ତେଣୁ ଏ ଜଗତରେ ଯେତେ ଦିନ ପର୍ଯ୍ୟନ୍ତ ମାଙ୍କର ଆଶୀର୍ବାଦ ରହିଥିବ, ତେଣୁ ସେତେବେଳେ ପର୍ଯ୍ୟନ୍ତ ଭକ୍ତମାନେ ସୁଚାରୁ ରୂପେ ତାଙ୍କର କାର୍ଯ୍ୟକୁ ପରିସମାପ୍ତି କରୁଥିବେ। ତେଣୁ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ଧାମରେ ରଥ ଖଳାରେ ଯଦି ରଥ ଖଳାରେ ରକ୍ଷୟିତ୍ରୀ ଭାବରେ ଯଦି ଆମେ କାହାକୁ ଦେଖୁଛେ, ସେ ହେଉଛନ୍ତି ମା କୁରୁକୁଲ୍ଲା ସ୍ୱରୂପା ମା ଚର୍ଚ୍ଚିକା, ଯିଏକି ଦ୍ୱାଦଶ ଚର୍ଚ୍ଚିକା ରହିଛନ୍ତି। ସେ ଚର୍ଚ୍ଚିକାଙ୍କର ଦେବୀ ଉପାସ୍ୟ ଭାବରେ ଯେତେବେଳେ ଆମେ ପୂଜା ଅର୍ଚ୍ଚନା କରୁଛେ, ସେତେବେଳେ ଆମ ଭିତରେ ସେ ଭକ୍ତି ଭାବ ଜାଗ୍ରତ ହେଉଛି। ତେଣୁ ରଥ ନିର୍ମାଣ ବେଳେ, ରଥ କାର୍ଯ୍ୟ କଲାବେଳେ ସବୁଦିନ ଭୋଇ ସେବକ ବା ମହାରଣା ସେବକ, ବିଶ୍ୱକର୍ମା ସେବକ ସେମାନେ ଆସି ମାଙ୍କ ପାଖରେ ପ୍ରଣମିତ କରିଥାନ୍ତି ଓ ମାଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କର କାର୍ଯ୍ୟକୁ ଆରମ୍ଭ କରିଥାନ୍ତି। ଏଇ ହେଉଛି ଏକ ଶ୍ରୀକ୍ଷେତ୍ରର ଅନନ୍ୟତା, ଯାହା ମାଙ୍କର ପୂଜା ଓ ଅର୍ଚ୍ଚନାର ଏକ ବିଶେଷତ୍ୱ ପ୍ରତିପାଦନ କରିଥାଏ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।